ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କମ୍ ବୟସର ଝିଅମାନେ କାହିଁକି ଶୀଘ୍ର ପଟିଯାଆନ୍ତି, ସେମାନଙ୍କର 5ଟି ଦୁର୍ବଳତା କ'ଣ, କମ୍ ବୟସର ଝିଅମାନେ କେଉଁ ବୟସର ପୁଅଙ୍କୁ ପସନ୍ଦ କରନ୍ତି ଓ ଏମାନେ କେଉଁ ବୟସର ପୁଅଙ୍କୁ ବିଶ୍ୱାସ କରନ୍ତି, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ, କାରଣ ଏ ଭିଡ଼ିଓ ଉଭୟ ପୁଅ ଓ ଝିଅମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓ ସ୍ପେଶିଆଲ ହେବାକୁ ଯାଉଛି। କମ୍ ବୟସର ଝିଅମାନେ ଏ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ ଓ ନିଜକୁ ସୁଧାରି ପାରିବେ। ତେବେ ଡେରି କାହିଁକି? ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପଏଣ୍ଟରେ ଆସୁଛି, କମ୍ ବୟସର ଝିଅମାନେ ନିଜ ଦିମାଗର କମ୍ ୟୁଜ୍ କରନ୍ତି, ମାନେ ସେମାନେ ଯାହା ବୁଝନ୍ତି ସେ ରାସ୍ତାକୁ ଠିକ୍ ରାସ୍ତା ବୋଲି ଭାବନ୍ତି। କମ୍ ବୟସର ଅର୍ଥ 13ରୁ 17 ବର୍ଷ ବୟସର ଝିଅମାନେ। ଏ ବୟସର ଝିଅମାନଙ୍କ ମାଇଣ୍ଡ ସେତେ ଡେଭଲପ୍ କରିନଥାଏ। ତାଙ୍କ ପାଇଁ କେଉଁ କାମ କରିବାଟା ଠିକ୍ ଓ କେଉଁ କାମ କରିବାଟା ଭୁଲ ସେମାନେ ଜାଣିନଥାନ୍ତି। ନୂଆ ନୂଆ ଯୌବନରେ ପାଦ ରଖିଥାନ୍ତି ତ ସେଥିପାଇଁ ସବୁ କଥା ଏମାନେ ହାଲକାରେ ନେଇଯାଆନ୍ତି, ଯାହାଫଳରେ ଏ ବୟସରେ ସେମାନେ ବହୁତ ବଡ଼ ବଡ଼ ଭୁଲ କରିବସନ୍ତି। ଆଉ କେତେ ଝିଅ ଅଛନ୍ତି, ସେମାନେ ଏ ବୟସରେ ଖରାପ ରାସ୍ତା ବାଛି ନିଅନ୍ତି। ସେମାନେ ଏ କାମକୁ ଧୀରେ ଧୀରେ ନିଜର ହବି ବନାଇ ଦିଅନ୍ତି। ଅବଶ୍ୟ ବିବାହ ପରେ ସେମାନଙ୍କର ମଜା ବାହାରିଯାଏ, କିନ୍ତୁ ପରେ ତାଙ୍କୁ ପସ୍ତାଇବାକୁ ପଡ଼େ। କମ୍ ବୟସର ଝିଅମାନେ ବହୁତ କମ୍ ଦିମାଗବାଲି ହୋଇଥାନ୍ତି ଓ ଏଇଟା ହିଁ ତାଙ୍କର ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 2, କମ୍ ବୟସର ଝିଅମାନେ ଶୀଘ୍ର ପଟିଯାଆନ୍ତି। ମାନେ କମ୍ ବୟସର ଝିଅମାନଙ୍କୁ କେହି ବି ପଟାଇ ପାରିବେ। ତା ମାନେ ନୁହେଁ ଯେ ଆପଣ କମ୍ ବୟସର ଯେକୌଣସି ଝିଅକୁ ଚାହିଁବେ ତାକୁ ପଟାଇ ପାରିବେ। ଏ ବୟସର ଝିଅଙ୍କ ସହ ଆପଣଙ୍କର ମେଳ ଖାଇବା ଦରକାର ଓ ଝିଅ ଆପଣଙ୍କୁ ପସନ୍ଦ କରିବା ଦରକାର। ଆପଣଙ୍କୁ ଜାଣିବା ଦରକାର କେଉଁ ତରିକା କେତେବେଳେ ପ୍ରୟୋଗ କରିବେ। ଆପଣ ଯଦି ଏ ବିଦ୍ୟା ଜାଣିଛନ୍ତି ତ ଆପଣ ଚୁଟକିରେ କମ୍ ବୟସର ଝିଅମାନଙ୍କୁ ପଟାଇ ଦେଇପାରିବେ। ଏ ଝିଅମାନେ କମ୍ ଦିମାଗବାଲି ହୋଇଥିବାରୁ ଭବିଷ୍ୟତକୁ ନ ଦେଖି ଯେଉଁଠି ସୁବିଧା ପାଆନ୍ତି ତା ଦ୍ୱାରା ପଟିଯାଆନ୍ତି। ଏ ହେଉଛି ସେକେଣ୍ଡ ଦୁର୍ବଳତା। ପଏଣ୍ଟ ନମ୍ବର 3, କମ୍ ବୟସର ଝିଅମାନେ ଶୀଘ୍ର ଇମ୍ପ୍ରେସ୍ ହୁଅନ୍ତି। କମ୍ ବୟସର ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ସେମାନେ ପୁଅମାନଙ୍କ ଦ୍ୱାରା ଶୀଘ୍ର ଇମ୍ପ୍ରେସ୍ ହୁଅନ୍ତି ଓ ଶୀଘ୍ର ପଟିଯାଆନ୍ତି। କିନ୍ତୁ ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର, ଆପଣଙ୍କୁ ସେତିକି ସୁବିଧା ମିଳିବା ଦରକାର, ସେମିତି ପରିବେଶ ଥିବା ଜରୁରୀ। ଝିଅ ଆପଣଙ୍କୁ ଜାଣିଥିବ ଓ ଝିଅ ସହିତ ଆପଣଙ୍କର କଥାବାର୍ତ୍ତା ଥିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ଏମିତି ସବୁ ସୁବିଧା ଅଛି ତ ଆପଣ କମ୍ ବୟସର ଝିଅଙ୍କୁ ଇଜିଲି ପଟାଇ ପାରିବେ। ପଏଣ୍ଟ ନମ୍ବର 4, କମ୍ ବୟସର ଝିଅମାନଙ୍କୁ ନିଜ ବୟସ ସହ ସମାନ ବା ତାଠାରୁ ଅଧିକ ବୟସର ପୁଅମାନେ ସବୁବେଳେ ପସନ୍ଦ, ଯାହାଫଳରେ ଏମାନେ ତାଙ୍କୁ ଲାଇନ୍ ଦିଅନ୍ତି। କିନ୍ତୁ ପଡ଼ିଶା ଘର ଭାଉଜମାନେ କ'ଣ କରନ୍ତି ନା, ନିଜ ବୟସଠାରୁ କମ୍ ବୟସର ପୁଅମାନଙ୍କୁ ଲାଇନ୍ ଦିଅନ୍ତି। ମୋ କହିବା କଥା, ଏ ଝିଅମାନେ ଆପଣଙ୍କ ବୟସର ବା ଆପଣଙ୍କ ଠାରୁ ସାନ ତ ଆପଣ ଚେଷ୍ଟା କରିପାରନ୍ତି। କମ୍ ବୟସର ଝିଅମାନଙ୍କର ଏ ବୟସର ପୁଅମାନେ ସବୁଠୁ ବଡ଼ ଦୁର୍ବଳତା। ପଏଣ୍ଟ ନମ୍ବର 5, ସହଜରେ ବିଶ୍ୱାସ କରିଯିବା। ଅଧିକାଂଶ କମ୍ ବୟସର ଝିଅଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ସେମାନେ ସହଜରେ ଓ ଶୀଘ୍ର ସବୁ ପୁଅଙ୍କୁ ବିଶ୍ୱାସ କରିଯାଆନ୍ତି, ଯାହାଫଳରେ ଖରାପ ରାସ୍ତାରେ ପାଦ ଖସାଇବା ପାଇଁ ତାଙ୍କୁ ବେଶୀ ସମୟ ଲାଗେନି। ବଡ଼ ଝିଅମାନଙ୍କ ଅପେକ୍ଷା କମ୍ ବୟସର ଝିଅମାନେ ନିଜ ବୟଫ୍ରେଣ୍ଡକୁ ବିଶ୍ୱାସ କରି ତା ସହିତ ଶାରୀରିକ ହେବାକୁ ବି ପଛାଇ ନଥାନ୍ତି, କାରଣ ଦୁନିଆ ବିଷୟରେ ସେମାନେ ଠିକ୍ସେ ଜାଣିନଥାନ୍ତି। ଆପଣ ହ୍ୱାଟ୍ସଆପ୍ ବା କାହା ମୋବାଇଲରେ ଏ ବୟସର ଝିଅମାନଙ୍କର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଦେଖିଥିବେ। ସହଜରେ ସବୁ ପୁଅଙ୍କୁ ବିଶ୍ୱାସ କରିଯିବାଟା ହେଉଛି ଏ ବୟସର ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା, ଯାହାଫଳରେ ଚାଲାକ ପୁଅମାନେ ତାଙ୍କର ଫାଇଦା ଉଠାନ୍ତି।